ସାର୍।
ମଣ୍ଟୁ ବେଜ।
ହଁ।
ମଣ୍ଟୁ ବେଜ, ଯାଜପୁର ପାଣିକୋଇଲିରୁ ଆସିଛି, ବାଙ୍କସାହି ଆମ ଗ୍ରାମ।
ବାପା ଏବେ ଆସିନଥିଲେ ତ କହିବାକୁ?
ବାପା ଆସିଥିଲେ।
ହଁ, ଏବେ କହିକି ଗଲେ। ହଁ, ଏ ବଢ଼ିଆ ଜାଗା ଯାଜପୁର ପାଣିକୋଇଲି। ଆଉ ମଣ୍ଟୁ ବାବୁ, କ'ଣ ଖବର କୁହ?
ନା ଆଜ୍ଞା, ଖବର କ'ଣ, ସବୁ ସେଇ ଜଗାଙ୍କ ଇଚ୍ଛା। ମୋ ଦୋକାନ ଗୋଟେ ପାର୍ଲର ଦେଇଛି ଶର୍ମା ଟାଙ୍କିରେ ପାଣିକୋଇଲିରେ, କିନ୍ତୁ ପାର୍ଲର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ରଖିଛି। ଆଉ ତଳେ ଲେଖିଦେଇଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଆଉ ଆଗରେ ବି ଲେଖିଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଆଉ ମୁଁ
କ'ଣ ମହାପ୍ରଭୁ ଏମିତି ଇଚ୍ଛା ପୂରଣ କରିଛନ୍ତି ଆପଣଙ୍କର?
ମହାପ୍ରଭୁ ପ୍ରତ୍ୟେକଟି ଇଚ୍ଛା ପୂରଣ କରିଛନ୍ତି, ପ୍ରତ୍ୟେକଟି ମହାପ୍ରଭୁକୁ ଯାହା ମାଗିନେ ବି ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଉଦାହରଣ?
ମୁଁ ଜଗାକୁ ବହୁତ ବିଶ୍ୱାସ କରେ, ବାପା ମା ବିଶ୍ୱାସ କରନ୍ତି।
କ'ଣ ପାଇଁ, କେବେଠାରୁ?
ମୁଁ ଛୁଆଟି ବେଳୁ ଜଗନ୍ନାଥ ପାଖକୁ ବାପା ମା ନେଇକି ଆସନ୍ତି, ସେଠୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସଟା ଆମର।
ଛୁଆଟି ବେଳୁ ଅଜାଣତ ଅବସ୍ଥାରେ ବାପା ମାଆଙ୍କ କାନ୍ଧରେ ଆସିକି ଦର୍ଶନ କରିଛି। ଠିକ୍ ଅଛି, ବାପା ମୋତେ ଦେଖେଇ ଦେଇଛନ୍ତି ଇଏ ହେଉଛନ୍ତି ଜଗନ୍ନାଥ। ତାପରେ ଟିକେ ପାରିଲା ପରେ ନିଜେ କେମିତି ବିଶ୍ୱାସ କଲେ, କ'ଣ ଅନୁଭବ କଲେ?
ସାଙ୍ଗସାଥି ସହିତ ଆସି ଦର୍ଶନ କରି ଯାହା ବି ଚାହୁଁ, ପ୍ରଭୁ କେମିତି ଦର୍ଶନ କରିମୁ, ପୁରୀ ଆସୁଛୁ କେମିତି ଦର୍ଶନ କରିବୁ, ଆଉ ଜଗା ଦର୍ଶନ କେମିତି ହେବ, ପ୍ରଭୁ ସାଙ୍ଗେ ସାଙ୍ଗେ ବି ଦର୍ଶନ ଦିଅନ୍ତି। ଆଉ ପ୍ରତ୍ୟେକଟି ଅନୁଭୂତି କ'ଣ, ମୁଁ ଯାହାକୁ ମାନେ ସାଙ୍ଗେ ସାଙ୍ଗେ ପ୍ରଭୁକୁ ସ୍ମରଣ କରି ମାନେ ପ୍ରଭୁ ମୋର ସବୁ ପ୍ରତ୍ୟେକଟି ଜିନିଷ ପୂରଣ କରିଦିଅନ୍ତି। ମୁଁ
ଯାହାକୁ ପାଖରେ ଟିକେ ଢୋକିଦେଲେ କହୁଥିଲେ, ଗୋଟେ ଢୋକିଦେଲେ କ'ଣ, ମୁଁ ଯାହାକୁ ଯାହା ଯେତେବେଳେ ଚାହିଁଛି ପାଇଛି, ମାନେ କ'ଣ ଗୋଟେ କହି ଆସୁଥିଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତଥାପି ତା ଭିତରେ ଗୋଟେ ଉଦାହରଣ ଦିଅନ୍ତୁ ଯେ ଏଇ ଗୋଟିକ ମହାପ୍ରଭୁ ମୋର ପୂରଣ କରିବାରୁ ମୋର ବିଶ୍ୱାସ ବେଶୀ ବଢ଼ିଯାଇଛି।
ମହାପ୍ରଭୁ ମୋର ଗୋଟେ ରାସ୍ତା କରରେ ଦୋକାନଟିଏ ଦେଇଥିଲେ। ଦେଲା ପରେ ସେ ଦୋକାନଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତଳେ ରହିନି। ରହିଲା ପରେ ମହାପ୍ରଭୁକୁ ଆସିକି ଜଣେଇନି, ପ୍ରଭୁ ଦୋକାନଟି ଭାଙ୍ଗିଗଲା, କ'ଣ କେମିତି ହେବ ତୁମେ? ପ୍ରଭୁ ଜଣେଇକି ଯାଇଛି। ପ୍ରଭୁ କ'ଣ କେମିତି ଦୋକାନଟି କଲେ, 2 ଲକ୍ଷ ଖର୍ଚ୍ଚ କଲା ସେଇ ପ୍ରଭୁ କାଳିଆ। ଆଉ ମୁଁ ସେ କାଳିଆକୁ ଆଣିକି ଦୋକାନରେ ରଖି ମୁଁ ମୋର ମୋ କାମ ଚଲେଇଛି। ଭଗବାନ ଦୟାରୁ ମୋର ଠିକ୍ଠାକ୍ ବେପାର ପତ୍ର ଚାଲିଛି। ଆଉ ପ୍ରତ୍ୟେକଟି
କେବେଠାରୁ?
ଏଇ 2025 ମସିହା ଶିବରାତ୍ରି ଠାରୁ ଦୋକାନ ଓପନିଂ କଲି। ଓପନିଂ କଲା ପରେ ଚାଲିଛି। ଆଉ 15 ବର୍ଷ ହେଲା ଦୋକାନ ଦେଲିଣି। ବାପା ଦୋକାନ ଦେଇଥିଲେ, ଆଉ ମୁଁ ସେଠି ଫେରେ ବାପା ମୁଁ ମିଶିକି ଦୋକାନ ଗୋଟେ ଦେଇଛୁ।
ବଢ଼ିଆ କଥାଟେ ଆମକୁ ଶୁଣିବାକୁ ମିଳିଲା। ମହାପ୍ରଭୁ ରାସ୍ତା କଡ଼ରୁ ଉଠେଇକି ଆଣି ଘରେ ବସେଇଛନ୍ତି।
ଘରେ ବସେଇଛନ୍ତି। ଆଜ୍ଞା।
ନୁହଁ?
ଆଉ ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ।
ଜଗନ୍ନାଥଙ୍କ
ପ୍ରଭୁ ସମସ୍ତେ, ମୁଁ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ସବୁ ଇଚ୍ଛା ପୂରଣ କରିବେ। ଜଗତର ନାଥ ଜଗନ୍ନାଥ ମୋ ପରିବାରକୁ ରୋଗ ମୁକ୍ତ କରନ୍ତୁ, ରୋଗ ନ ଦିଅନ୍ତୁ, ଧନ ଯାହା ଦେଉଛନ୍ତି ରୋଗ ନ ଦିଅନ୍ତୁ, ସମଗ୍ର ବିଶ୍ୱକୁ ପୁରା ଭଲରେ ରଖନ୍ତୁ ପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 5ଟାରୁ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇ ଦିଏ। କେହି ଉଠି ନଥିବେ, ସକାଳୁ ଉଠିକି ଜୟ ଜଗନ୍ନାଥ ଟିଭି ଲଗେଇ ମୁଁ ମୋର ମର୍ଣ୍ଣିଂ ୱାକ୍ ବାହାରିଯାଏ। ମୁଁ ଆସିଲା ପର୍ଯ୍ୟନ୍ତ, ଦୋକାନ ଯିବା ପର୍ଯ୍ୟନ୍ତ, ଟୋଟାଲ ମାନେ ଅନୁଭୂତି ସରିଲା ପର୍ଯ୍ୟନ୍ତ ଆଳତି ଫାଳତି ସବୁ ପ୍ରତ୍ୟେକ ଦିନ ହିଁ ଚାଲେ। ଆଉ ଜୟ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ।